ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଗୋଟେ 36 ସାଇଜ୍ର ବ୍ଲାଉଜ୍ କଟିଂ କରିକି ଦେଖେଇବି ପେପରରେ। ଚାଲନ୍ତୁ ପ୍ରଥମେ ଲମ୍ବ ନେଇଯିବା। ଲମ୍ବ ଅଛି 13, ମୁଁ ଏଠି ନେଇଗଲି 14, 1 ଇଞ୍ଚ ଏକ୍ସଟ୍ରା ନେଇଗଲି। 14 ଇଞ୍ଚରେ ଆଉ ଗୋଟେ ଚିହ୍ନ ଦେଇଦେଲି, ଗାର ସିଧା କରି ଟାଣିବା ପାଇଁ। ପ୍ରଥମେ ବେକ ନେଇଯିବା। ବେକ 2.5 ଇଞ୍ଚ ନେବା, କାନ୍ଧ 5.5 ଇଞ୍ଚ, କାଖର ଗୋଲାଇ 6 ଇଞ୍ଚ, 5.5ରେ ତଳକୁ ଆଉ ଗୋଟେ ଚିହ୍ନ ଦେଇଦେଲି। ଛାତିର ମାପ ନେଇଯିବା। ଛାତିର ମାପ ହେଉଛି 36, 36ରୁ 4 ଭାଗରୁ ଭାଗେ 9, 9ର ଗୋଟେ ଚିହ୍ନ ଦେଇଦେଲି। ଫିଟିଂ ମାର୍ଜିନ୍ ଆପଣମାନେ 1.5 ଇଞ୍ଚ 2 ଇଞ୍ଚ ଯାହା ବି ନିଅନ୍ତୁ ଚଳିବ। ଏସବୁ ଗାର ଦେଇଦେବା। ମୁଁ ଛାତି ଯାହା ନେଇଥାଏ ଅଣ୍ଟା ସେଇଆ ହିଁ ନେଇଯାଏ। ଆକୁ ଏବେ ଗାର ଦେଇଦେବା। ବ୍ୟାକ୍ ସାଇଡ଼୍ ପାଇଁ କାଖର ଗୋଲାଇର ସେପ୍ ଆମେ 1.5 ଇଞ୍ଚରେ ନେବା। ଆର ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। ଏଇଠୁ ଡଟ୍ ଡଟ୍ କରିକି ସେପ୍ କରିକି ନେଇକି ଫିଟିଂ ମାର୍ଜିନ୍ ପାଖରେ ଲଗାଇବା। ସେଇଠୁ ତଳକୁ 2 ସୁତ କରିକି ନେଇଯିବା। ଆକୁ ଆଣିକି ଏବେ ଫ୍ରଣ୍ଟ ସାଇଡ଼୍ ବ୍ୟାକ୍ ସାଇଡ଼୍ କାଟିଦେଲି। ଫ୍ରଣ୍ଟ ସାଇଡ଼୍ ପାଇଁ ଚିହ୍ନ ଦେଇଦେବା। ବ୍ୟାକ୍ ସାଇଡ଼୍ ପକାଇକିରି ଚିହ୍ନ ଦେଇଦେଲି। ଏବେ ଚାଲନ୍ତୁ ଫ୍ରଣ୍ଟ ସାଇଡ଼୍ ପାଇଁ ଆଉ 1 ଇଞ୍ଚ ଏକ୍ସଟ୍ରା ନେବା। ଏବେ ଗାର ଦେଇଦେବା। ଏବେ ବେକ ନେବା 2.5 ଇଞ୍ଚ, କାନ୍ଧ 5.5 ନେଇଥିଲି, 5.5ର ଗୋଟେ ଚିହ୍ନ ଦେଇଦେଲି। ତଳକୁ 6 ଇଞ୍ଚର ଗୋଟେ ଚିହ୍ନ ନେଇଥିଲି ସେପଟେ, ଏପଟେ ମଧ୍ୟ ତଳକୁ 6 ଇଞ୍ଚର ଗୋଟେ ଚିହ୍ନ ଦେଇଦେଲି। ତଳେ ଆଉ ଗୋଟେ ଚିହ୍ନ ଦେଇଦେଲି 5.5ରେ ଗାର ଟାଣିବା ପାଇଁ। ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ 1 ଇଞ୍ଚରେ ଦେବା। କାଖର ଗୋଲେଇର ସେପ୍ଟା ଆମେ 1 ଇଞ୍ଚରେ ଦେବା। ଏମିତି କରିକି ସେପ୍ କରିକି ନେଇଯିବା। ଫିଟିଂ ମାର୍ଜିନ୍ ମୁଁ 1 ଇଞ୍ଚ ନେଇଥିଲି, 1 ଇଞ୍ଚର ଗୋଟେ ଚିହ୍ନ ଦେଇଦେଲି ଫିଟିଂ ମାର୍ଜିନ୍ ପାଇଁ। ଏବେ ବେକର ଗୋଲାଇ ମାନେ ତଳକୁ ନେବା, 6 ଇଞ୍ଚର ଗୋଟେ ଚିହ୍ନ ଦେବା। ଉପରେ 2.5 ଇଞ୍ଚର ଗୋଟେ ଚିହ୍ନ ଦେଇଥିଲି, ତଳେ ମଧ୍ୟ ସେଇ 2.5 ଇଞ୍ଚର ଗୋଟେ ଚିହ୍ନ ଦେଇଦେଲି। ଏବେ ଚାଲନ୍ତୁ ଆକୁ ଗାର ଦେଇଦେବା। ସାଙ୍ଗମାନେ, ଯଦି ଆପଣମାନଙ୍କର ଖୋଲା ବେକ ଟିକେ ପସନ୍ଦ ନୁହେଁ, ତାହେଲେ ଆପଣମାନେ 5.5 ଇଞ୍ଚରେ ନେଇପାରିବେ।
ତାପରେ ଭି ପଟି ପାଇଁ ଚିହ୍ନ ଦେଇଦେବା। ଆମର ହୁକ୍ ପଟି ପଟୁ ଆମର ଭି ପଟି ଆମେ 4 ଇଞ୍ଚ ନେବା, ଫିଟିଂ ମାର୍ଜିନ୍ ପଟୁ ଆମେ 3 ଇଞ୍ଚରେ ନେବା। ଇଏ ସବୁ ସାଇଜ୍ର ବ୍ଲାଉଜ୍ର କଟିଂ ପାଇଁ ଭି ପଟିର ମାପ ଯଦି ଜାଣିପାରୁନାହାନ୍ତି, ଆପଣମାନେ ଏମିତି ଚିହ୍ନ ନେଇପାରିବେ। 4 ଇଞ୍ଚ 3 ଇଞ୍ଚରେ ନେଇପାରିବେ। ଏବେ ଚାଲନ୍ତୁ କଟୋରୀ ପାଇଁ ସବୁ ଚିହ୍ନ ଦେଇଦେବା। ବେକ ପାଖରୁ ମୁଁ 1 ଇଞ୍ଚ ନେଲି, କାଖ ପାଖରୁ, କାଖ ଗୋଲାଇ ପାଖରୁ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଏବେ ଭି ପଟି ଉପରେ ଏମିତି ରଖିଦେବେ ଫିତା, ତାକୁ ଫିଟିଂ ମାର୍ଜିନ୍ ଠାରୁ ତାକୁ 3 ଭାଗ କରିଦେବେ। 3 ଭାଗ କରିଦେଇକି ତା'ର ଗୋଟେ ଭାଗ ଯେତିକି ହେଲା ଫିଟିଂ ମାର୍ଜିନ୍ ପଟେ ରଖିକି ସେତିକିରେ ଗୋଟେ ଚିହ୍ନ ଦେଇଦେବେ, ନଚେତ ଏପଟେ ରଖିକି 2 ଭାଗରେ ଗୋଟେ ଚିହ୍ନ ଦେଇଦେବେ। ଚାଲନ୍ତୁ ଏବେ ସେଭ୍ କରିକି ନେଇଯିବା କଟୋରୀଟି। ଦେଖନ୍ତୁ କେତେ ସୁନ୍ଦର ଭାବରେ କଟୋରୀଟି ବାହାରିଗଲା। ଆପଣମାନେ ଫର୍ମୁଲା ଜାଣିନଥିଲେ ବି ଏମିତିରେ କଟିଂ କଲେ ସବୁ ସାଇଜ୍ର ବ୍ଲାଉଜ୍ ଆପଣମାନେ ଆରାମସେ କଟିଂ କରିପାରିବେ। ଏଇଠି ନେଇଯିବା 3 ଇଞ୍ଚ, ଏପଟର 3 ଇଞ୍ଚ, ଏ ଆର ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। ମିଡ଼ିଲ୍ ପଏଣ୍ଟର ଗୋଟେ ଚିହ୍ନ ଦେଇକି ସେଇଠୁ ଆମେ ଉପରକୁ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ଏବେ ଚାଲନ୍ତୁ ସବୁ ଗୁଡ଼ାକ ଆମେ ଏମିତି ଚିହ୍ନ ଦେଇଦେବା। ଦେଖନ୍ତୁ କଟୋରୀ ପାଇଁ ଚିହ୍ନ ଦେଇଦେଲି। ଏବେ ଚାଲନ୍ତୁ ଆକୁ କଟିଂ କରିଦେବା। କଟିଂ କରିଦେଲି। ଏବେ ଆମେ କଟୋରୀ କଟିଂ କରିଦେବା, ତାପରେ ବଡ଼ କଟୋରୀ ବାହାର କରିବା। କଟୋରୀକି ଏମିତି ପକାଇଦେଲି, ଆକୁ ଏବେ ଡ୍ର କରିଦେଉଛି। ଡ୍ର କରିଦେଲି। ଏବେ ଚାଲନ୍ତୁ କଟୋରୀର ମାପ ସବୁ ନେଇଯିବା। ଉପର ପଟୁ ଏପଟୁ ନେଇଯିବା ହାଫ୍ ଇଞ୍ଚ, ଏପଟରୁ ହାଫ୍ ଇଞ୍ଚ, ଏପଟରୁ 1 ଇଞ୍ଚ ତଳ ପଟେ, ଏପଟରୁ 1 ଇଞ୍ଚ। ଏବେ ତଳକୁ ପ୍ରଥମେ ଏଇଟାକୁ ମୁଁ ସେଭ୍ କରିଦେଉଛି। ସେଭ୍ କରିଦେଲି। ତାପରେ ଏପଟେ ଗାର ଦେଇଦେଲି। ତାପରେ ତଳକୁ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଲି। ଦେଖନ୍ତୁ ମୁଁ 2-3 ଜାଗା ଏମିତି ଚିହ୍ନ ଦେଇଦେବି, ଗାରଟା ଦେବା ପାଇଁ ମୋତେ ସୁବିଧା ହେବ। ଏମିତି ସେଭ୍ କରିକି ଯେଉଁ ହାଫ୍ ଇଞ୍ଚରେ ଆମେ ତଳକୁ ଚିହ୍ନ ଦେଇଥିଲେ, ଏମିତି ସେଭ୍ କରିକି ଆଣିକରି ଲଗେଇଦେବା। ଦେଖନ୍ତୁ ଆମର ଏବେ କଟୋରୀଟି ବାହାରିଗଲା। ଏବେ କଟୋରୀ 2 ବାହାର କରିବା। କଟୋରୀର 2ଟା ଏମିତି କଟୋରୀର 1ଟାକୁ ଥୋଇ ଦେଇକି ଏପଟେ ସେପଟେ ଚିହ୍ନ ଦେଇଦେବେ, ନଚେତ ଏଇ ଗାରକୁ ମାପିଦେବେ, ଯେତିକି ହେବ ସେତିକିରେ ନେଇଯିବେ। ସେଇ ଯେଉଁ ଚିହ୍ନ ଦେଇଥିଲେ ଏପଟେ ସେପଟେ, ସେଇଠୁ ଆମେ ଉପରକୁ 4 ଇଞ୍ଚରେ ଗୋଟେ ଚିହ୍ନ ଦେବା।
ତାପରେ ତଳକୁ ଗୋଟେ ଗାର ଟାଣିଦେବା। ଏପଟେ 4 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏଠି ଗୋଟେ ଗାର ଟାଣିଦେବା ତଳକୁ। ତାପରେ ଆକୁ ଏବେ ସିଧା ଗାର ଟାଣିଦେବା, ବକ୍ସ ବନେଇଦେବା। ତାପରେ ଆର ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେଇଦେବା। ଏଠି ତଳକୁ 1 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏଠି 1 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏଠି ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେବା। ଆର ତଳେ ମିଡ଼ିଲ୍ ପଏଣ୍ଟ ବାହାର କରିଦେଇକି ଯେଉଁ ହାଫ୍ ଇଞ୍ଚରେ ଚିହ୍ନ ଦେଇଥିବା, ତାକୁ ଆଣିକି ଏମିତି ସେପ୍ କରିକି ଲଗାଇବା। ମିଡ଼ିଲ୍ ପଏଣ୍ଟକୁ 1 ଇଞ୍ଚରେ ଗୋଟେ ଯେଉଁ ଚିହ୍ନ ଦେଇଥିଲେ, ତାକୁ ଏମିତି ସବୁ ଗାର ଟାଣିଦେବା। ଏଠି ଯେଉଁ ମୁନିଆ ପରି ଅଛି, ତାକୁ ଆମେ ଟିକେ ଗୋଲେଇ ସେପ୍ ଦେଇଦେବା। ଏବେ ଚାଲନ୍ତୁ ଆକୁ କଟିଂ କରିଦେବା। କଟିଂ କରିଦେଲି। ସାଙ୍ଗମାନେ, ମୋ କଟିଂ ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦେଖନ୍ତୁ, ରହୁଛି। ଜୟ ଜଗନ୍ନାଥ।